ଲଖପତି ଦିଦିମାନଙ୍କର କାଣା ବେନିଫିଟ୍ ଅଛି, ଲଖପତି ଦିଦି ହେଲେ କାଣା ସୁବିଧା ମିଳିପାରବା, ଲଖପତି ଦିଦି ଦ୍ୱାରା ଆମେ ଯଦି ଲଖପତିରେ ଯଦି ନା ଆପ୍ଲାଏ କର୍ମୁ କି ନା ଯଦି ଦେମୁ ସିଲେକ୍ସନ୍ କରିକି, ତାହେଲେ ସୁଭଦ୍ରା ଯୋଜନାର ଟଙ୍କା ମିଲ୍ବା କି ନାହିଁ? ଏନ୍ତା ସବୁ ପ୍ରଶ୍ନ ଆପଣମାନଙ୍କର ମନେ ଅଛି। ତ ଭଉଣୀମାନେ, ଚାଲୁନ୍ ଆଜି ଦେଖମା। ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ଲାଗି ନୂଆ କିଛି ଇନଫର୍ମେସନ୍ ନେଇକରି ଆସିଛେ। ତାର ଆଗରୁ ଆମର ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଯଦି ଆପଣମାନେ ନୂଆ ଅଛନ୍, ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ତାହେଲେ ଫୁଲ୍ ଅପଡେଟ୍, ଫୁଲ୍ ଇନଫର୍ମେସନ୍ ଆପଣମାନେ ସବୁବେଲେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଭଉଣୀମାନେ, ଏଇଟା ଦେଖୁନ୍ ଲଖପତି ଦିଦି। ଲଖପତି ଦିଦି ଯେତେବେଳେ ଆପଣମାନେ ସିଲେକ୍ସନ୍ କରୁଛନ୍ SHG ମେମ୍ବରମାନଙ୍କୁ, ସେମାନଙ୍କୁ ଫାଷ୍ଟ ଜଣେଇଦେବେ। ଆପଣମାନଙ୍କୁ ଆଗରୁ ଭିଡ଼ିଓ ମାଧ୍ୟମରେ ଜଣେଇଛେ। ତାଙ୍କର ନାଁ ଦେବେ ଯେ ସେମାନେ ଡରୁଛନ୍ ଯେ ରାସନ କାର୍ଡ଼ କଟିଯିବା। ରାସନ କାର୍ଡ଼ ନି କଟେ, ଯେହେତୁ ସେମାନେ ଇଣ୍ଡିଭିଜୁଆଲି କିଛି ବିଜନେସ୍ କରବାକେ ଚାହୁଁଛନ୍, ନା ଚାକିରି କରୁଛନ୍ ନା ଘରର ପରିବାରର ଲାଗି ସେମାନେ କିଛି ତାର୍ ମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଯୋଡ଼ି ହେଇକରି ସେମାନେ କିଛି ଗୋଟେ ଉଦ୍ୟମ କରବାକେ ଯାଉଛନ୍। ତ ସେମାନଙ୍କର ରାସନ କାର୍ଡ଼ଟା ନି କଟେ। ଆଉ ସୁଭଦ୍ରା ଯୋଜନାର କଥା ହେଲା, ସୁଭଦ୍ରା ଯୋଜନାରେ ସବୁ ମା ଉପକୃତ ହେଇପାରିବେ, ଯିଏକି ଯାର ରାସନ କାର୍ଡ଼ ଅଛି। ଆଉ ରାସନ କାର୍ଡ଼ରେ ଆପଣମାନେ ଯଦି ଲଖପତି ଦିଦିର କଥା କହୁଛନ୍, ଲଖପତି ଦିଦିରେ କିଛି ଅସୁବିଧା ହେବା କେଁ, ଯଦି ଆମେ ଲକ୍ଷେ ଟଙ୍କା ବି ଇନକମ୍ କରୁଛୁ ବୋଲିକା ଆପଣମାନେ ଜଣାବେ ସେଟା। ତ ଦେଖୁନ୍, ଆପଣମାନଙ୍କର ନିଜର ଉପରେ ଭରସା ଅଛି ଯେ ଆପଣମାନେ ଆକ୍ଟିଭ ଓମେନ୍। ଯଦି ଆକ୍ଟିଭ ଅଛନ୍, କାଲ୍କେ କିଛି ଲୋନ୍ ଦିଆଯିବା, ଲୋନ୍ ମାଧ୍ୟମରେ ଆପଣମାନେ ଉପକୃତ ହେଇପାରିବେ କି ନି? ତ ସେଥିର୍ଲାଗି ଆକ୍ଟିଭ ମେମ୍ବରମାନଙ୍କୁ ଚୟନ କରାଯିବା କୁହାଯାଇଛେ, ଯିଏକି ତାଙ୍କର 80,000ରୁ ଲକ୍ଷେ ଭିତରେ ସେମାନେ ଇନକମ୍ କରିବା ସ୍ପେଶାଲିଟି ତାଙ୍କର ଭିତରେ ଥିବା, ସେମାନେ କିଛି କରି କରି ଦେଖେଇ ପାରୁଥିବେ ଆଉ ମାଆମାନଙ୍କର ଲାଗି ସେମାନେ କିଛି ଯୋଜନା ଆଣିପାରିବେ। ଆଉ ଏବେ ଦେଖମା ଆମେ ସୁଭଦ୍ରା ଯୋଜନାରେ କିଛି ଲାଭ ଅଛି କି ନାଇଁନ। ଇ ଭିତରେ ଆପଣମାନଙ୍କୁ ଯେନ୍ ଟ୍ରେନିଂ ଦିଆଯିବା, ସେ ଟ୍ରେନିଂ ମାଧ୍ୟମରେ ଆପଣମାନେ କେନ୍ତା ଲୋନ୍ ଆନବେ। ଲୋନ୍ ଆନିକରି କାଁ କରୁଛନ୍ ମା ମାନେ? ନିଜର ଘରର ଲାଗି ଖର୍ଚ୍ଚା କରିଦଉଛନ୍। ଯେତେବେଳେ ଲୋନ୍ ସୁଝବା ଟାଇମ୍ ଆସୁଛି, ଇତାନ ସେତାନୁ ହାତ କରଜ ଆନୁଛନ୍, ତାମାନେ ହାତ ଯେନ୍ଟା ବି ବନ୍ଧା ପକେଇ କରି ବି ଆନୁଛନ୍, ସେ ଟଙ୍କାଟା ଫେର୍ ପରିଶୋଧ କରୁଛନ୍। ତ କିଛି ଲାଭ ନି ଦେବାର, ଫେର୍ ସେ ଲୋନ୍ରେ ଏକା ସେମାନେ ବୁଡ଼ି କରି ରହିଯାଉଛନ୍। ତ ସେଥିର୍ଲାଗି ସେମାନଙ୍କୁ କିଛି ଇନକମ୍ କରବାର୍ ଲାଗି ଟ୍ରେନିଂ ମାଧ୍ୟମରେ ଜଣାଯିବା ଆଉ ପ୍ରୋଜେକ୍ଟ ପ୍ଲାନ୍ ତିଆରି କରି କରି ସେମାନଙ୍କୁ ଦିଆଯିବା, କେନ୍ ପ୍ରୋଜେକ୍ଟ ଉପରେ କେନ୍ତା କରି ସେମାନେ କାମ କରିବେ, କେତେ ଟଙ୍କା ସେମାନେ ମନ୍ଥଲି ଇନକମ୍ କରିପାରିବେ। ଇଟା ହଉଛେ ଲଖପତି ଦିଦିର ସ୍କିମ୍, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ଉପକୃତ ଆପଣମାନେ ହେଇପାରିବେ। ଆଉ ଏବେ ଦେଖମା କମ୍ୟୁନିଟି ସପୋର୍ଟ ମାନଙ୍କର ଡ୍ରେସ୍ କୋଡ଼୍ ଉପରେ ସମସ୍ତେ ପଚାରିଛନ୍ ଡ୍ରେସ୍ କୋଡ଼୍ ଚେଞ୍ଜ ହେବାକେ। ଡ୍ରେସ୍ କୋଡ଼୍ ଚେଞ୍ଜ ହେବାର କଥା ତ ଏବେ ନି ପଡ଼ବା ତାହେଲେ ଭଉଣୀମାନେ। ଯେବେ ଚେଞ୍ଜ ହେବା ହେବା, ହେଲେ ଯଦି ଚେଞ୍ଜ ହେବା, ଓନ୍ଲି CRP CM ମାନଙ୍କର ନାହିଁ, ସବୁ ଛଅଟା କେଡ଼ର ମାନଙ୍କର ଚେଞ୍ଜ ହେବା। ଆଉ ଏବେ ଚେଞ୍ଜ କରବାର କିଛି ବି ନା ପ୍ରଶ୍ନ ନି ଉଠବାର। ଯଦି ବି ଚେଞ୍ଜ ହେବା, ତାହେଲେ ସରକାରଙ୍କୁ ଲେଟର୍ ଆସିବା ସରକାରଙ୍କ ତରଫରୁ, ଯେନ୍ଟାକି ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଯେତେବେଲେ ଲେଟର୍ ଆସୁଛେ, ମୁଇଁ ଆପଣଙ୍କ ସାଙ୍ଗେ ସବୁ ଇନଫର୍ମେସନ୍ ସେୟାର କରୁଛେ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯୋଡ଼ି ରହୁନ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଠିକ୍ ଟାଇମ୍ରେ ଆପଣମାନେ ସବୁ ପାଇପାରିବେ।